ହେଉଛି ପ୍ରକୃତ ରାଜ୍ୟରେ ସାରା ଓଡ଼ିଶା ବର୍ତ୍ତମାନ ଭାରି ଗରିବ ଅବସ୍ଥାରେ ଅଛି। ଓଡ଼ିଶାକୁ ଜାଣିଶୁଣି କରି ନବୀନ ପଟ୍ଟନାୟକ ସରକାର ତାକୁ ଗରିବ ରାଜ୍ୟରେ ପରିଣତ କରିଦେଲେଣି। ଯେଉଁ ଜାଗାରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି 200 ଟଙ୍କା ଟମାଟୋ କିଲୋ କେବେ ଦେଖିଥିଲେ ଆପଣମାନେ କିଏ? ଏଇଟା ପ୍ରଥମ ଭାବରେ ଆମେ ଦେଖୁଛୁ। ଦରଦାମ ବୃଦ୍ଧି ଯେଉଁଟା ଡିଜେଲଠୁ ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି କିରୋସିନଠୁ ଆରମ୍ଭ କରି ଖାଦ୍ୟପେୟ ସବୁ ପ୍ରତ୍ୟେକ ଜିନିଷରେ ଆଜି ଦରଦାମ ବୃଦ୍ଧି ହେଲା। ପିସି କାରବାର 15ରୁ 50% ସବୁ ବ୍ଲକରେ ଚାଲୁଛି ବୋଲିକରି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। ଆଜି ନାରୀ ନିର୍ଯାତନା ହାହାକାରୀ ଓଡ଼ିଶାରେ ଉଠୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ପଦେ କଥା ବାହାରୁନି। ଆଜି 50 ଲକ୍ଷ ଟଙ୍କା ପଞ୍ଚାୟତକୁ ବ୍ଲକକୁ ଦେବା ପାଇଁ ଘୋଷଣା କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଖର୍ଚ୍ଚ ହେବ। କାହିଁକି ସେଟା ପଞ୍ଚାୟତ ଅଫିସକୁ ଯାଉନାହିଁ ଆଉ ଗ୍ରାମ ସଭାରେ ପାସ୍ ହେଇକରି କରୁନାହାନ୍ତି? ଆଜି କୋଲ୍ଡ ଷ୍ଟୋରେଜ୍ କାହିଁକି ଖୋଲା ଯାଉନି 314ଟା ବ୍ଲକରେ? 25 ବର୍ଷ ହେଇଗଲା, ନବୀନ ପଟ୍ଟନାୟକ ଚାହିଁଥିଲେ 314ଟା ବ୍ଲକରେ କରିନଥାନ୍ତେ? ପନିପରିବା ରଖିବା ପାଇଁ ଆମର ଚାଷୀମାନଙ୍କର ସୁବିଧା କରିପାରିନଥାନ୍ତେ? ଆଜି ଧାନ କୁଇଣ୍ଟାଲ 2930 ବୋଲି ପାସ୍ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଉପରେ ସେ ଚାପ ପକାଇ ପାରିଲେ ନାହିଁ? ନିର୍ବାଚନ ଆସିଗଲେ କେନ୍ଦ୍ର ସରକାର ଅବହେଳା, ନିର୍ବାଚନ ଆସିଗଲେ କାଳିଆ ଯୋଜନା, ପିଠା ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା ସବୁ ଚାଲିବ। ଯେଉଁଦିନ ନିର୍ବାଚନ ସରିଗଲା ସବୁ ବନ୍ଦ। କେତେ ଦିନ ବିଜେଡି ସରକାର ଏମିତି ହେଇକରି ଆମେ ରହିଥିବୁ? ଏ ବାବୁ ସରକାର ଯେଉଁଟା ବର୍ତ୍ତମାନ ଚାଲିଛି ଓଡ଼ିଶାରେ ଚାଲି ଦେବାକୁ ହେବ ନାହିଁ। ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ପଡ଼ିବ। ଗାଁ ହେଉଛି ଆମର ଆତ୍ମା। ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଏ ଦାବି ଯାକ ପୂରଣ ନ କରିଛନ୍ତି, ତାହେଲେ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇକରି ବସିଛି। ତାର ପାଇଁ ସରକାର ଦାୟୀ ରହିବେ।
କେନ୍ଦ୍ର 18 ଲକ୍ଷ କୋଟି ଟଙ୍କା ଦେଇଛି ଓଡ଼ିଶାକୁ। କେନ୍ଦ୍ର ଡିମାଣ୍ଡ।
भाजपा सरकार जो जो भी बोल रहा है, ସେ ଯାହା ଯାହା ବି ଭାଜପା ସରକାର କହୁଛନ୍ତି ଏବଂ ବିଜେଡି କହୁଛନ୍ତି, ଏମାନେ ଦୁଇ ଜଣ ହେଉଛନ୍ତି ଭାଇ ଭାଇ। ଏମାନେ ଦୁଇଟା ମିଶିକରି ସବୁ କରୁଛନ୍ତି। ଆଜି ଆପଣମାନଙ୍କ ଶୁଣିଥିବେ ଆଗରୁ, ଆଜି ଡାଲି ଦୁର୍ନୀତିଠୁ ଆରମ୍ଭ କରି ମାଇନ୍ସ ଦୁର୍ନୀତିଠୁ ଆରମ୍ଭ କରି ଚିଟଫଣ୍ଡ ଦୁର୍ନୀତିଠୁ ଆରମ୍ଭ କରି ସବୁ ଦୁର୍ନୀତିରେ ଲିପ୍ତ ଏଇ ସରକାର। ଏଥିପାଇଁ ସେଆଡ଼ୁ ଯେତେବେଳେ କେନ୍ଦ୍ରରୁ ସିବିଆଇ ଭୟ, ଇଆଡ଼େ ଇଡି ଭୟ, ଏଇସବୁ ଭୟ ଥିବାରୁ ଯାହା ବିଜେପି କହୁଛି ନବୀନ ପଟ୍ଟନାୟକ ସରକାର ତାହା କରୁଛି। ତେଣୁକରି ଲୋକମାନଙ୍କର ସାଧାରଣ ଜନସାଧାରଣଙ୍କର ଯେଉଁ ସେବା କରିବା ପାଇଁ ସେମାନେ ଆଉ ବର୍ତ୍ତମାନ ବାହାରି ନାହାନ୍ତି। କେମିତି ଦୁଇ ଜଣ ମିଶିକରି କ୍ଷମତାରେ ରହିବେ, ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କ ପାଖରେ ସରେଣ୍ଡର କରିସାରିଲେଣି। ଏଥିପାଇଁ ଲୋକମାନଙ୍କର ଦାବି ଯେଉଁଟା ନ୍ୟାଯ୍ୟ ଦାବିକୁ ନେଇକି ଆମେ ଯାଉଛୁ। ନବୀନ ପଟ୍ଟନାୟକ ସରକାର ଯଦି ନ ଶୁଣିବେ, ରାଜରାସ୍ତାରେ ଓହ୍ଲାଇବାକୁ କଂଗ୍ରେସ ଦଳ ବାଧ୍ୟ ହେବ।
ମଧ୍ୟ କାଦୁଅ ରାସ୍ତା, ଲୋକ ରୋଗୀ ବୁହା।
ବର୍ତ୍ତମାନ ସୁଦ୍ଧା ଗୋଟେ ଗୋଟେ ଗାଁ ରହିଛି, ଯେଉଁ ଗାଁରେ ଆମ୍ବୁଲାନ୍ସର ଶବ୍ଦ ବି ଶୁଣି ନାହାନ୍ତି ଲୋକେ, ଚିକନ ରାସ୍ତା ଟିକେ ଦେଖି ନାହାନ୍ତି, ଯେଉଁଟା ଲୋକମାନେ ହାହାକାର ହେଉଛନ୍ତି। 16 ଲୋକ ଖାଇବାକୁ ପାଉନାହାନ୍ତି। ଓଡ଼ିଶାରୁ ଗୋଟେ ଓଳି ଲୋକ ଖାଇବାକୁ ପାଉନାହାନ୍ତି। ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, ଯୁବକମାନଙ୍କୁ ଚାକିରି ଦେଉନାହାନ୍ତି। ସବୁ କ୍ଷେତ୍ରରେ ବିଫଳ ହେବା କଥା ସରକାର ବିଜେଡି ସରକାର। ଯେମିତି ୱେଷ୍ଟବେଙ୍ଗଲରେ 25 ବର୍ଷ ସରକାର ଚାଲିଗଲା, ଏ ସେ ପ୍ରକାର ଭାବରେ ଚାଲିଯିବ ନବୀନ ପଟ୍ଟନାୟକ ସରକାର। ଓଡ଼ିଶାବାସୀ ବହୁତ ଜ୍ଞାନୀ, ବହୁତ ବୁଦ୍ଧିଜୀବୀ। ଓଡ଼ିଶାବାସୀ ଜାଣିସାରିଲେଣି ଏମାନଙ୍କର ଯେଉଁ ପ୍ରକାର ହରକତ କରିଛନ୍ତି। ଆଗାମୀ 2024 ନିର୍ବାଚନ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ ଏବଂ ବିଜେଡ଼ିକୁ ଏଠୁ ବରଖାସ୍ତ କରିବେ ଏବଂ ଓଡ଼ିଶାବାସୀ କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ଦେବେ। ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଓଡ଼ିଶାବାସୀ ତାଙ୍କର ସେବା କରିବା ପାଇଁ ଓଡ଼ିଶାବାସୀଙ୍କର କଂଗ୍ରେସ ଦଳ ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ସୁଦ୍ଧା ସେସବୁ ଯେତେବେଳେ ଇଲେକ୍ସନ କମିଟି ଗଠନ ହେବ, ସେତେବେଳକୁ ଆମେ ପ୍ରାର୍ଥୀ ପାଇଁ କହିବୁ।
ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା। ସାରା ଓଡ଼ିଶାରେ ଆଜି ଘେରାଉ କାର୍ଯ୍ୟକ୍ରମ ହେଇଛି। ସଭାପତି ନିଷ୍ପତ୍ତି ନେଲେ। ସଭାପତି କେଉଁ ଜାଗାରୁ ଜାଣିବାକୁ ଚାହିଁଲେ କି ଭୁବନେଶ୍ୱର ଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ ଥିବା ନିଆଳି ବ୍ଲକରେ ଦୁର୍ନୀତିର ଶେଷ ସୀମା। ତେଣୁ ସେ ନିଷ୍ପତ୍ତି ନେଲେ, ଏଇ ଯେଉଁ 18 ତାରିଖ ଯେଉଁ କାର୍ଯ୍ୟକ୍ରମ ହେବ, ସେ ନିଆଳି ବ୍ଲକରେ ମୁଁ ଯୋଗଦାନ କରିବି ବୋଲି। ତେଣୁ ନିଆଳି କଂଗ୍ରେସ ଉତ୍ସାହର ସହିତ ଏଠି ସ୍ୱାଗତ ସମ୍ବର୍ଦ୍ଧନା କଲା ଏବଂ ଏଠି ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେଇଥିଲା। ସରକାରଙ୍କର ଅପାରଗ ବିଷୟରେ ସଭାପତି ମଧ୍ୟ ଏଠି ଭାଷଣ ଦେଲେ। ପରବର୍ତ୍ତୀ ଅବସ୍ଥାରେ ବ୍ଲକ କଂଗ୍ରେସ କମିଟିର ସଭାପତି ନେତୃତ୍ୱରେ ଏକ 15 ଜଣିଆ ପ୍ରତିନିଧି ଦଳ ବ୍ଲକ ମଧ୍ୟକୁ ପ୍ରବେଶ କରି ନଅ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରାଗଲା। ଏଇଟା ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଏକ ନଅ ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦିଆଗଲା। ଆପଣ କ'ଣ କାମ କରୁଛନ୍ତି କ'ଣ ଆପଣ ଜାଣିନାହାନ୍ତି? ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଜାଣୁଛନ୍ତି? ଏଠି ଦେଖନ୍ତୁ, ବିଡି ଏଠି ବ୍ଲକ ମଧ୍ୟରେ ଘର ଅଛି। ଏଇଟା କୋଉ ଘର କି ଆପଣ କହିପାରିବେ? ଏଇଟା ବ୍ଲକ କି ପ୍ରାଇଭେଟ କ୍ୱାର୍ଟର? କୌଣସି ବିଲ୍ଡିଂରେ ଗୋଟେ ଲେଖା ନାହିଁ କି ଇଏ ଏଇ ବିଲ୍ଡିଂ କି ଏଇ କାର୍ଯ୍ୟାଳୟ, ଏ ଜାଗାରେ ଏମ୍ଆଇ ବସୁଛନ୍ତି, ଏ ଜାଗାରେ ବିଡ଼ିଓ ବସୁଛନ୍ତି। ଏଠି ଆପଣ ଦେଖନ୍ତୁ, କେବଳ ଚୂନ ମରା ହେଇଛି। ଏଇଟା ବ୍ଲକ ବୋଲି ଆପଣ ଜାଣିପାରିବେ ନାହିଁ। ଭିତର ପାର୍ଶ୍ୱ କଥା କହୁଛି। ଏଠି ଦିନ 11ଟା ବେଳେ କର୍ମଚାରୀ ଆସନ୍ତି, ଦିନ 3ଟା 2ଟା ବେଳେ ଲଞ୍ଚ କରି କର୍ମଚାରୀ ଯାଆନ୍ତି। କାହିଁକି ଯାଆନ୍ତି? ସେମାନେ ବି ଡରିବେନି। କ'ଣ ପାଇଁ ଡରିବେ? ଏଠି ଯେଉଁ ସରକାର ଚାଲିଛି, ଏଠି ଅମଲାତନ୍ତ୍ର ସରକାର ଚାଲିଛି। ଏଠି ଆଜି ଗଣତନ୍ତ୍ର ନାହିଁ। ଗଣତନ୍ତ୍ର ଆଜି ବିପଦରେ। ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ଦିନ ଦ୍ୱିପହରରେ ଗଣତନ୍ତ୍ରକୁ ଏଠି ଧର୍ଷଣ କରାଯାଉଛି। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ଜରିଆରେ, ଯଦି ଗୋଟେ ସାଧାରଣ ଜନତା, ସାଧାରଣ ଲୋକ ସାଧାରଣ ଗରିବ କୃଷକଟିଏ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଗୋଟେ ଧାନ ମଣ୍ଡିକି ଯାଉଛି, ତାର ଧାନ ମଣ୍ଡିରେ ମଧ୍ୟ କୁଇଣ୍ଟାଲ ପିଛା 5 5 କିଲୋ କଟାଯାଉଛି। ଗୋଟେ ଗରିବ ଲୋକ ଯଦି 70 ବର୍ଷର ଗୋଟେ ବୁଢ଼ୀ ମା, ବୁଢ଼ୀ ବାପା ଆଜି ଗୋଟେ ଭତ୍ତା ପାଇଁ ଆସୁଛି, ତାକୁ କୁହାଯାଉଛି ତୁ ଲାଞ୍ଚ ଦେ, ତୁ ଅଲଗା ଦଳର ଲୋକ, ତୋତେ ଭତ୍ତା କରାଯିବ ନାହିଁ। ଏଠି ଯଦି ଗୋଟିଏ ଗରିବ ଲୋକ ଗୋଟେ ଘର ଖଣ୍ଡେ ପାଇଁ ଆସୁଛି, ବିଜୁ କୃଷକ ବିଜୁ ଆବାସ ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହଉ, ତାକୁ କୁହାଯାଉଛି ଆମକୁ ଏଠି ପିସି 30% ଦିଆଯାଉ। ଏଠି ଯଦି ଏନ୍ଆର୍ଜିଏଚ୍ କାମ କରାଯାଉଛି, ଏଠି 60% ପିସି ଦିଆଯାଉଛି। ଏଠି ସିସି ରୋଡରେ 32% ପିସି। ଏଠି ଯଦି ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି, ଏଠି 46% ପିସି। ପିସି ଆପଣମାନେ ଅନୁଭବ କରିଥିବେ କି ନାହିଁ ମୁଁ କହିପାରୁନି। ନିଆଳି ବ୍ଲକର ପ୍ରବେଶ ପଥରେ ଯେତେବେଳେ ଆପଣ ପ୍ରବେଶ କରିବେ, ଗୋଟିଏ ଜିନିଷ ଆପଣମାନଙ୍କ ନାକରେ ଗନ୍ଧ ଆସିବ, ପିସି, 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 ପିସି।
ଏହାକୁ ବିରୋଧ କରି
ସଫଳ। ଆଜି ସକାଳୁ ଲଘୁଚାପ ବର୍ଷା ସତ୍ତ୍ୱେ ନିଆଳିରେ ହଜାର ହଜାର କଂଗ୍ରେସ କର୍ମୀ ନୂଆଗାଁ ଠାରୁ ବ୍ଲକ ପର୍ଯ୍ୟନ୍ତ ଯେଉଁ ରାଲି କରାଗଲା, ସଭାପତିଙ୍କର ପଦଯାତ୍ରା ରାଲି କରାଗଲା ଏବଂ ମିଟିଂ କରାଗଲା, ଏପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ 4ଟା ବାଜିଲାଣି, ବର୍ତ୍ତମାନ ମଧ୍ୟ ଲୋକ ଏଠି ବ୍ଲକ ସାମ୍ନାରେ ଘେରାଉ କରି ଅଛନ୍ତି ଏବଂ ଦାବି ଦେବା ପରେ ମଧ୍ୟ ଯେଉଁ ଉତ୍କଣ୍ଠାର ସହିତ ଏଠି ଅଛନ୍ତି, ଆପଣମାନେ ଏଠୁ ଅନୁଭବ କରୁଥିବେ ନିଆଳି କଂଗ୍ରେସ ଆଗାମୀ ଦିନରେ କିପରି ଭାବରେ ଶକ୍ତିଶାଳୀ ହେବାକୁ ଯାଉଛି ଏବଂ ନିଆଳି କଂଗ୍ରେସ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବ, ଆପଣମାନେ ନିଶ୍ଚିନ୍ତ ରୂପେ ଅନୁଭବ କରିବେ।